ଧରିଲା ଦାବି। ବରଘାଟ ନିକଟରେ ଆଜି ଗଣଧାରଣା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ନଦୀର ପୋଲଟି ବିପଦସଂକୁଳ ଅବସ୍ଥାରେ ଅଛି। ନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ପାଇଁ ଅନେକ ଥର ଦାବି ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ତୁରନ୍ତ ଦ୍ୱିତୀୟ ପୋଲ ନିର୍ମାଣ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଇବ ନଦୀରେ ଦ୍ୱିତୀୟ ସେତୁ ଦାବିକୁ ନେଇ ଆଜି ଏଇ ଇବ ନଦୀ ସେତୁ ସମ୍ମୁଖରେ ଗଣଧାରଣା ଦିଆଯାଇଛି ଏବଂ ଏଇ ଯେଉଁ ଇବ ନଦୀର ଯେଉଁ ସେତୁ କଥା କୁହାଯାଉଛି, ଏଇ ସେତୁଟି ଝାରସୁଗୁଡ଼ାକୁ ସିଧାସଳଖ ଛତିଶଗଡ଼ ସହିତ ସଂଯୋଗ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ଏଠି ନାରାବାଜି କରୁଛନ୍ତି ଯେ ଇବ ନଦୀ ଉପରେ ଦ୍ୱିତୀୟ ବ୍ରିଜ ନିର୍ମାଣ କରାଯାଉ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଦାବି କ'ଣ ରହୁଛି ଆଉ କେତେବେଳୁ ଆପଣମାନେ ବସିଲେଣି?
ଆମେ 7:30ରୁ ବସିଛୁ ଏବଂ ଆମର 9ଟା ପର୍ଯ୍ୟନ୍ତ ପରମିସନ୍ ଅଛି। ଆଜି ଆମେ ସରକାରକୁ ଗୋଟେ ଚେତାବନୀ ଦେଲୁ, ପ୍ରଶାସନକୁ ଗୋଟେ ଚେତାବନୀ ଦେଲୁ। ପରବର୍ତ୍ତୀ ସମୟରେ ଆମର ଏଇ ଦାବି ଯଦି ପୂରଣ ନ ହୁଏ, ଆହୁରି ଆନ୍ଦୋଳନ ଜୋରଦାର ହେବ।
ଏଟା ଆମର ଦାବିପତ୍ର ଯେନ୍ଟା 1967ରେ ଯେନ୍ ବ୍ରିଜଟା ହେଇଥିଲା ଓପିଏମ୍ ତାଙ୍କର ବାଉଁଶ ଆଉ କଞ୍ଚାମାଲ ପରିବହନ ଲାଗି, ଆଜି ଯାଏଁ ଲୋକର ଚେତବାର ନାଇଁ। ଇନ କୋଇଲା ୱେଷ୍ଟ ଟ୍ରାନ୍ସପୋର୍ଟ କରିକି ଅଞ୍ଚଳକେ ଧୂଲି ସାତ କରି ସାରିଲେନ। ଏତ୍କି ରୟାଲ୍ଟି ଆସିଲା ପରେ ବି ବ୍ରିଜଟେ କରବାର କାର ନାଇଁନ। ସେମାନେ ୱେଟ୍ କରିଛନ୍ କି କେବେ ଗୋଟେ ଲୋକର ଆକ୍ସିଡେଣ୍ଟ ଆଉ ଗାଡ଼ି ସହିତ ଭୁଷୁଡ଼ିକିରି ଲୋକ ମରୁନ୍, ତାରପରେ ବ୍ରିଜ କରବେ।
ଆମର ଦ୍ୱିତୀୟ ବ୍ରିଜ୍ ପାଇଁ ଆମେ ଡିମାଣ୍ଡ ବହୁତ ଦିନରୁ କରିଆସୁଛୁ, କିନ୍ତୁ ଏବେ ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ନହେଲେ ସରକାର ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଏ ଜାଗାରୁ ଆଜି ଉଠିବୁନି।
ବ୍ରିଜଟା ଏଠି ଦରକାର, ଏଠି ଡବଲ ବ୍ରିଜ ଆମର ଡିମାଣ୍ଡ ଅଛି। ପ୍ରତି ମାସରେ ଡିମାଣ୍ଡ ହେବ। 1 ତାରିଖ ଆଜି ଅଛି, ଜୁଲାଇ ମାସରେ ପୁଣି ହେବ, ଅଗଷ୍ଟ ମାସରେ ପ୍ରତି ମାସ ସଂଖ୍ୟା 50 50 ବଢ଼ତେ ଯାଉଥିବେ। ଏବଂ ଆନ୍ଦୋଳନ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାପାଳ ଯଦି ନ ଆସିବେ ଏଡିଏମ୍, ଆମେ ତାଙ୍କ ଘରକୁ ଯାଇକରି ଦେବୁ। ତାପରେ ଆମେ ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସେ ଭୁବନେଶ୍ୱର ଯାଇକରି ମେମୋରାଣ୍ଡମ୍ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଗୋଟେ କ୍ଷୋଭ ଦେଖିବାକୁ ମିଳୁଛି, କାହିଁକିନା ଏଇ ଯେଉଁ ବ୍ରିଜଟି ରହୁଛି ଏହା ଦୀର୍ଘ ଦିନର ଦାବି ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ଯେହେତୁ ଏ ବ୍ରିଜ ଯଦି ଆସନ୍ତାକାଲି ଯଦି କିଛି ଅଘଟଣ ଘଟିଯାଏ, ତାହେଲେ ପୁରା ଝାରସୁଗୁଡ଼ାରୁ ଛତିଶଗଡ଼ କମ୍ୟୁନିକେସନ୍ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।